ରାଉରକେଲା ମଜଦୁର ସଭାର ପୂର୍ବତନ ସାଧାରଣ ସମ୍ପାଦକ ଓ ଶ୍ରମିକ ଆନ୍ଦୋଳନର ଅବିସ୍ମରଣୀୟ ନେତା ସ୍ୱର୍ଗତ ରାଜକିଶୋର ସାମନ୍ତରାୟଙ୍କର 97ତମ ଜନ୍ମ ଜୟନ୍ତୀ ରାଉରକେଲା ମଜଦୁର ସଭା ପକ୍ଷରୁ ଏହି ପୂର୍ଣ୍ଣତିଥିକୁ ସବୁ ବର୍ଷ ଭଳି ଯୁବ ଚେତନା ଦିବସ ରୂପେ ପାଳନ କରାଯାଇଛି। ସଂଗଠନର ବିକାଶ ପାଇଁ ଯୁବ ଶ୍ରମିକଙ୍କୁ ଅଗ୍ରାଧିକାର ଦେବା ନେଇ ନିରନ୍ତର ପ୍ରେରଣା ଯୋଗାଇଥିବା ରାଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଇସ୍ପାତ ଶିଳ୍ପରେ ଶ୍ରମିକ ଆନ୍ଦୋଳନ କ୍ଷେତ୍ରରେ ରାଜୁ ବାବୁଙ୍କ ସଫଳ ନେତୃତ୍ୱ ଉପଲବ୍ଧିକୁ ସ୍ମରଣ କରିବାକୁ ରାଉରକେଲା ମଜଦୁର ସଭାର ସହରାଞ୍ଚଳ କାର୍ଯ୍ୟାଳୟଠାରେ ସନ୍ଧ୍ୟା 7 ଘଟିକାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଉପ ସାଧାରଣ ସମ୍ପାଦକ ଖଗେନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଯୁବ କର୍ମକର୍ତ୍ତା ସର୍ବଶ୍ରୀ ପ୍ରମୋଦ କୁମାର ଦାସ, ସତ୍ୟାନନ୍ଦ ବେହେରା, ଦିଲୀପ କୁମାର ଜେନା, ନିରଞ୍ଜନ ସାମଲ, ପତିତ ପାବନ ଜେନା, ନୃପାନନ୍ଦ ନାୟକ, କେଦାରନାଥ ପରିଡ଼ା, ସୋମନାଥ ସ୍ୱାଇଁ, ବିଷ୍ଣୁଚରଣ ପ୍ରଧାନ ମଞ୍ଚାସୀନ ଥିଲେ। ଯୁବ ଚେତନା ଦିବସର ଆବାହକ ସୋମନାଥ ସ୍ୱାଇଁ ସ୍ୱାଗତ ଭାଷଣ ଦେବା ସହ ସଂଗଠନରେ ଯୁବ ନେତୃତ୍ୱର ବିକାଶ ନେଇ ରାଜୁବାବୁଙ୍କ ନିରନ୍ତର ଚେଷ୍ଟାର ଅବତାରଣା କରିଥିଲେ। ପ୍ରାରମ୍ଭରେ ମଜଦୁର ସଭାର ସଭାପତି ଶଶଧର ନାୟକ, କାର୍ଯ୍ୟକାରୀ ସଭାପତି ସଅସିତ ଦାସ, ସାଧାରଣ ସମ୍ପାଦକ ଅକ୍ଷୟ କୁମାର ନାୟକ, ହିନ୍ଦ ମଜଦୁର ସଭାର କାର୍ଯ୍ୟକାରୀ ସଭାପତି ଓଡ଼ିଶା ବୈଦ୍ୟନାଥ ଦାସ, ମଜଦୁର ସଭାର ପୂର୍ବତନ ସଭାପତି ପ୍ରଭାକର ଚମ୍ପତି ରାୟ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ, ଗାଙ୍ଗପୁର ମଜଦୁର ମଞ୍ଚର ସାଧାରଣ ସମ୍ପାଦକ ଗୋପାଳ ଦାସ, ବରିଷ୍ଠ ଶ୍ରମିକ ନେତା ଆନନ୍ଦ ଚନ୍ଦ୍ର ମହାନ୍ତି, ହରେକୃଷ୍ଣ ପାଢ଼ୀ, ଅରୁଣ କୁମାର ପରିଡ଼ା, ଶଶଧର ପାତ୍ରଙ୍କ ସମେତ ମଜଦୁର ସଭାର ଅନ୍ୟାନ୍ୟ କର୍ମକର୍ତ୍ତା, ହିନ୍ଦ ମଜଦୁର ସଭା ସହ ବନ୍ଧିତ ବିଭିନ୍ନ ଶ୍ରମ ସଂଗଠନର କର୍ମକର୍ତ୍ତା ଓ କର୍ମୀ ଦିବଂଗତ ନେତାଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ବିଭିନ୍ନ ବକ୍ତା ରାଜୁ ବାବୁଙ୍କ ଶ୍ରମ ଆନ୍ଦୋଳନ କ୍ଷେତ୍ରରେ ଗ୍ରହଣ କରିଥିବା ଭୂମିକା ସ୍ମରଣ କରିବା ସହ ଶ୍ରମିକ ସ୍ୱାର୍ଥ ରକ୍ଷା ନେଇ ତାଙ୍କର ସାଲିସବିହୀନ ସଂଗ୍ରାମ, ଦକ୍ଷତା ଓ ଜାତୀୟ ତଥା ଆନ୍ତର୍ଜାତୀୟ ଶ୍ରମ ଆନ୍ଦୋଳନରେ ତାଙ୍କର ଅଗ୍ରଣୀ ଭୂମିକାକୁ ସ୍ମରଣ କରିବା ସହ ରାଜୁ ବାବୁଙ୍କ ଜୀବନ ଶ୍ରମିକ ସମାଜ ପାଇଁ ପୂର୍ଣ୍ଣ ସମର୍ପିତ ଥିଲା ବୋଲି ମତ ପ୍ରକାଶ କରିଥିଲେ। ମଞ୍ଚାସୀନ ଯୁବ କର୍ମକର୍ତ୍ତାଙ୍କ ସମେତ ବହୁ ଯୁବ ଶ୍ରମିକ ଇସ୍ପାତ ଶିଳ୍ପରେ ଯୁବ ଶ୍ରମିକଙ୍କ ଯାବତୀୟ ସମସ୍ୟା ଓ ରାଷ୍ଟ୍ରାୟତ୍ତ ଶିଳ୍ପରେ ଠିକା ଶ୍ରମିକଙ୍କ ଶୋଷଣ କଷଣ ନେଇ ନିଜର ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଞ୍ଚାଳନ କରିବା ପାଇଁ ୟୁନିୟନର ଉପସଭାପତି କଳାକାର ସାହୁ, ସିଦ୍ଧେଶ୍ୱର ବଳ, ପ୍ରଫୁଲ୍ଲ କୁମାର ବେହେରା, ସରୋଜ କୁମାର ରାଉଳ, ସୁଶାନ୍ତ କୁମାର ସେଠୀ, ମନୋଜ ସାମନ୍ତରାୟ ପ୍ରଧାନ, ଭୋଳାନାଥ ବେହେରା, ରଞ୍ଜନ ସାମଲଙ୍କ ସମେତ ବହୁ ସଂଖ୍ୟାରେ କର୍ମୀ, ରାଜୁବାବୁ ପ୍ରେମୀ ଉପସ୍ଥିତ ଥିଲେ। ଶେଷରେ ଉପସଭାପତି ପ୍ରମୋଦ କୁମାର ଦାସ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆରମ୍ଭ କଲେ ଯେ ଆମକୁ ରେଗୁଲାର କର, ଆଜି ସେ କାମ ହେଇପାରିଲାନି। ମୋର କହିବାର କଥା ହେଉଛି, ବର୍ତ୍ତମାନ ଶ୍ରମିକ ସମାଜ ସମସ୍ତ ମତଭେଦକୁ ଭୁଲି ଏକତ୍ରିତ ଭାବେ।